ଆସୁଛି କେଟିଏମ୍ ଡ୍ୟୁକ୍। 200 ସିସିର ଇଞ୍ଜିନ୍ ଦେବ ଶାନଦାର ଥ୍ରିଲ୍। ଲୁକ୍ ଯେମିତି ମସ୍ତ, ଫିଚର୍ସ ବି ଜବରଦସ୍ତ। ଯୁବପିଢ଼ି କରିବେ ରାଜ, କାରଣ ଖୁବ୍ ଶୀଘ୍ର ବଜାରକୁ ଆସିବାକୁ ଯାଉଛି କେଟିଏମ୍ର 200 ସିସିଯୁକ୍ତ ହାଇ ସ୍ପିଡ୍ ବାଇକ୍। ଏଥିରେ ଅତ୍ୟାଧୁନିକ ଟେକ୍ନୋଲୋଜି ସହ ଖଞ୍ଜା ଯାଇଛି ହାଇ ସ୍ପିଡ୍ ଇଞ୍ଜିନ୍, ଯାହା ବାଇକର୍ସକୁ ଲଙ୍ଗ ରୁଟ୍ରେ ଦେବ ଶାନଦାର ଥ୍ରିଲ୍। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 200 ସିସିର ଏହି କେଟିଏମ୍ ଡ୍ୟୁକ୍ ବାଇକ୍ଟି ଲଞ୍ଚ ହେବା ପୂର୍ବରୁ ଏହା ଡିଲରଙ୍କ ନିକଟରେ ପହଞ୍ଚିବ, ଯାହାର ଆରମ୍ଭ ହୋଇଯାଇଛି ବୁକିଂ। ହେଲେ ଏହା ପୂର୍ବରୁ ବାଇକ୍ଟିର ଟିଜର ଲଞ୍ଚ କରିଛି କମ୍ପାନୀ, ଯେଉଁଥିରୁ ବାଇକ୍ଟିରେ ଅନେକ ପରିବର୍ତ୍ତନ କରାଯାଇଥିବା ସ୍ପଷ୍ଟ ଜଣାପଡ଼ୁଛି। ହେଲେ ଡ୍ୟୁକ୍ର ପୂର୍ବ ମଡେଲଗୁଡ଼ିକ ତୁଳନାରେ ଏହାର ପ୍ରାଇସ୍ରେ ସାମାନ୍ୟ ବୃଦ୍ଧି କରିଛି ଡ୍ୟୁକ୍। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କେଟିଏମ୍ର ଏହା ପ୍ରଥମ ହାଇ ସ୍ପିଡ୍ ନୁହେଁ। ଏହା ପୂର୍ବରୁ ବି ଅନେକ ହାଇ ସ୍ପିଡ୍ ବାଇକ୍ ଲଞ୍ଚ କରିଛି କମ୍ପାନୀ। ଡ୍ୟୁକ୍ର ଅନେକ ସେଗମେଣ୍ଟ ଏବେ ବଜାରରେ ନିଜର କମାଲ ଦେଖାଉଛନ୍ତି। ଏବେ ମାର୍କେଟରେ ଡ୍ୟୁକ୍ ବାଇକ୍ର ରହିଛି ସ୍ୱତନ୍ତ୍ର ଚାହିଦା। ଏହାର ଏକମାତ୍ର କାରଣ ହେଉଛି, ବାଇକ୍ ଗୁଡ଼ିକ ଅନ୍ୟ ମଡେଲ ତୁଳନାରେ ଅତ୍ୟନ୍ତ ହାଲୁକା, ହେଲେ ଏହାର ସ୍ପିଡ୍ କିନ୍ତୁ ଜବରଦସ୍ତ। ଏହା ସହ କେଟିଏମ୍ ପକ୍ଷରୁ ଲଞ୍ଚ ହେବାକୁ ଯାଉଛି 390 ସିସିର ଆଡଭେଞ୍ଚର ବାଇକ୍। ଏହା ବାଇକର୍ସକୁ ଖୁବ୍ ପସନ୍ଦ ଆସିବ ବୋଲି ବାଇକ୍ ଏକ୍ସପର୍ଟମାନେ କହିଛନ୍ତି। ହେଲେ ଏବେ 2023 ମଡେଲର କେଟିଏମ୍ ଡ୍ୟୁକ୍ 200 ବାଇକ୍ଟି ବଜାରରେ ଧୁମ୍ ମଚାଇବ ବୋଲି ଦାବି କରିଛି କମ୍ପାନୀ। ଏହାର ଆଗ ଚକରେ ଅତ୍ୟାଧୁନିକ ଟେକ୍ନୋଲୋଜିର ଡିସ୍କ ବ୍ରେକ୍ ଖଞ୍ଜାଯାଇଛି, ଯାହା ବାଇକର୍ସକୁ ଦେବ ସ୍ୱତନ୍ତ୍ର ସେଫ୍ଟି। ସେହିପରି କେଟିଏମ୍ 200 ଡ୍ୟୁକ୍ରେ କମ୍ପାନୀ ପକ୍ଷରୁ ରହିଛି 199.5 ସିସିର ହାଇସ୍ପିଡ୍ ଇଞ୍ଜିନ୍। ଏହା ସହ ବାଇକ୍ରେ ଲିକ୍ୱିଡ୍ କୁଲ୍ ସିଙ୍ଗିଲ୍ ସିଲିଣ୍ଡର ସହ ରହିଛି 6 ସ୍ପିଡ୍ର ଗିୟର ବକ୍ସ। ଏହାଛଡ଼ା ଅପକମିଂ ବାଇକ୍ରେ ଏଲ୍ସିଡି ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର ସହ ରହିଛି ଏବିଏସ୍ ଟେକ୍ନୋଲୋଜି। ବାଇକ୍ଟି ବଜାରକୁ ଆସିଲେ ଏହା ଅନ୍ୟାନ୍ୟ କମ୍ପାନୀର 200 ସିସି ବାଇକ୍କୁ ପଛରେ ପକାଇବ ବୋଲି ଦାବି କରିଛି କମ୍ପାନୀ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।